ଭାରତୀୟ ରେଳ ବିଭାଗର ଘରୋଇକରଣକୁ ବିରୋଧ କରିଛି ରେଳ ଘରୋଇକରଣ ବିରୋଧୀ ଜନ ଅଭିଯାନ କଟକ ଶାଖା। ସଂଗଠନ ପକ୍ଷରୁ ଏନେଇ କଟକ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଦେଶର ବିଭିନ୍ନ ଷ୍ଟେସନରେ ଲକ୍ଷାଧିକ ଲୋକ ଜୀବିକା ନିର୍ବାହ କରୁଛନ୍ତି। 151ଟି ଟ୍ରେନ୍, 109ଟା ରୁଟ୍ ଏବଂ 5ଟି ପ୍ଲାଟଫର୍ମକୁ କେନ୍ଦ୍ର ସରକାର ଘରୋଇ ସଂସ୍ଥା ହାତକୁ ଟେକି ଦେଇଛନ୍ତି। କର୍ମଚାରୀମାନେ ପୂର୍ବରୁ ଯେତିକି ରୋଜଗାର କରୁଥିଲେ, ଘରୋଇକରଣ ହେଲେ ରୋଜଗାର କମିଯିବ, ଯାହାଫଳରେ ସାଧାରଣ ଲୋକ ନାନା ସମସ୍ୟାର ସମ୍ମୁଖୀନ ହେବେ, ଯାହାକୁ ନେଇ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ସରକାର ଘରୋଇକରଣ ପ୍ରତ୍ୟାହାର ନ କରନ୍ତି ତେବେ ଏହା ବିରୋଧରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ପ୍ରତିବାଦ ସଭାରେ ଆବାହକ ବସନ୍ତ ନାୟକ, ବିଶ୍ୱାବସୁ ଦାସ, ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଏହି ଜନବିରୋଧୀ ନୀତିକୁ ଘୋର ବିରୋଧ କରିଥିଲେ।
151 ଟ୍ରେନ୍, 109ଟା ରୁଟ୍, 5ଟା ପ୍ଲାଟଫର୍ମ ଅଲରେଡ଼ି ଘରୋଇକରଣକୁ ଦିଆହେଇଛି। ଯାହା ଏବଂ ତାଙ୍କୁ ନିର୍ଦ୍ଧାରଣ କରିବାକୁ କୁହାଯାଇଛି ଯେ ତୁମେ କେତେ ପଇସା ନେବ, ତୁମେ ନିର୍ଦ୍ଧାରଣ କରିବ। ଯାହାଫଳରେ କି ସାଧାରଣ ଲୋକ ଯେମିତି ବା BSNL, electricity private, ସାଧାରଣ ଲୋକ ଏଇ ଅସୁବିଧାର ସମ୍ମୁଖୀନ ହେବେ। ତାପରେ ଗରିବ ଲୋକଟି କାମ କରିବାକୁ କମ୍ ପଇସାରେ ଯାଉଥିଲା, କେଉଁଠି ବିକ୍ରି କରୁଥିଲା, ତାର ସବୁ ବନ୍ଦ ହେଇଯିବ ଏବଂ ଅଟୋ ଷ୍ଟାଣ୍ଡ, କାର୍ ଷ୍ଟାଣ୍ଡ ଏସବୁ ଉଠିବ, ତା ମାଲିକ ତାର ପ୍ରଫିଟ୍ ନେବ। ତେଣୁ ତା ବିରୁଦ୍ଧରେ ଏଇ ଜନମଞ୍ଚ ତରଫରୁ ଆନ୍ଦୋଳନ ଚାଲିଛି।